ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିଥିଲି ନା, ମୁଁ ମୋର ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ପାର୍ଲର ବା ସେଲୁନ୍ର ହାଇଜିନିକ୍ ଆଣ୍ଡ ସେଫ୍ଟି ମାନେ ସଫାସୁତୁରା ଆଉ ସୁରକ୍ଷା ବିଷୟରେ କହିବି। ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ସେଇ ଭିଡ଼ିଓଟି ନେଇକି ଆସିଛି। ମୁଁ ରଶ୍ମି ଆପଣମାନଙ୍କୁ ଆଞ୍ଚଲ ଆଣ୍ଡ ଡିମ୍ପଲ୍ ସିଷ୍ଟର୍ସ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ଜାଣିବା ପାର୍ଲର ବା ସେଲୁନ୍ର ହାଇଜିନିକ୍ ଆଣ୍ଡ ସେଫ୍ଟି ମାନେ ପାର୍ଲର ସୁରକ୍ଷା ଓ ସଫାସୁତୁରା ବିଷୟରେ। ସେଲୁନ୍କୁ ଆମେ କାହିଁକି ହାଇଜିନିକ୍ ବା ସେଫ୍ଟି ମାନେ ସଫାସୁତୁରା ସୁରକ୍ଷା ଦେବା? କାରଣ ଗୋଟିଏ ପାର୍ଲର ଯେତେ ହାଇଜିନିକ୍ ହୋଇଥାଏ, ସେଇ ପାର୍ଲରକୁ କଷ୍ଟମର ବା କ୍ଲାଇଣ୍ଟ ବାରମ୍ବାର ଆସିବାକୁ ଭଲ ପାଆନ୍ତି। ପାର୍ଲରରେ ବିଭିନ୍ନ ପ୍ରକାର କେମିକାଲ ଜିନିଷ ଯେମିତି ଲାକ୍ଟିକ୍ ପ୍ରିନ୍ସେଲ୍ ୟୁଜ୍ ମାନେ ବ୍ୟବହାର ହୋଇଥାଏ। ତେଣୁ ସର୍ଟ ସର୍କିଟ୍ ହେବାର ବହୁତ ଚାନ୍ସ ଥାଏ। କେମିତି ଆମେ ବଞ୍ଚିବା ଓ ଆମର ସେଲୁନ୍କୁ ବଞ୍ଚାଇବା, ଆସନ୍ତୁ ସେ ବିଷୟରେ ଜାଣିବା। ମୋର ଭିଡ଼ିଓଟି ଟିକେ ବଡ଼ ହୋଇପାରେ, ଏଥିପାଇଁ ନୁହେଁ ଯେ ମୁଁ ଆପଣମାନଙ୍କୁ ଅଯଥା ଗପସପ ବସି କରିବି। ଯେହେତୁ ଆମେ ଭବିଷ୍ୟତରେ ଗୋଟେ ପାର୍ଲର କରିବାର ସ୍ୱପ୍ନ ରଖିଛୁ, ଏହି ବିଷୟଟି ବହୁତ ଡିପ୍ ମାନେ ଗଭୀର ଓ ସେନ୍ସିଟିଭ୍ ଅଟେ। ଏଣୁ ଆମେ ଏହା ବିଷୟରେ ସମସ୍ତ ତଥ୍ୟ ଜାଣିବା ନିହାତି ଆବଶ୍ୟକ ଅଟେ। ଏଥିପାଇଁ ଏହାକୁ ଭଲ ଭାବରେ ଓ ସମ୍ପୂର୍ଣ୍ଣ ରୂପେ ଓ ସଠିକ୍ ଭାବରେ ଜାଣିବା ପାଇଁ ମୁଁ ଏ ଭିଡ଼ିଓଟି କରିଛି। ପ୍ରଥମେ ଆମେ ନିଜକୁ ଓ ଆମ ଆଖପାଖରେ ଜାଗାକୁ କ୍ଲିନ୍ ମାନେ ଆମ ଷ୍ଟାଫ୍କୁ ମଧ୍ୟ କ୍ଲିନ୍ ସଫାସୁତୁରା ରଖିବା। ଯେମିତି ଆମର ପାର୍ଲର, ଆମର ୱାର୍କ ସେକ୍ସନ୍ ମାନେ କାମ କରୁଥିବା ସ୍ଥାନ ଗୁଡ଼ିକ କ୍ଲିନ୍ ମାନେ ସଫା କରିବା ଦରକାର। ଯେମିତି ହେୟାର ସେକ୍ସନ୍ ଆଉ facial section, pedicure, manicure section, ଏସବୁ ଅଲଗା ଅଲଗା ସେକ୍ସନ୍ କରି ତାହାର ଜିନିଷ ଗୁଡ଼ିକୁ ସଫାସୁତୁରା କରି ରଖିବା। ଆସନ୍ତୁ ମୋର ଫାଷ୍ଟ ପଏଣ୍ଟ ବିଷୟରେ ଜାଣିବା। ଏହା ବହୁତ ଜରୁରୀ ଅଟେ। ଜଣେ ବ୍ୟୁଟିସିଆନ୍ ନିଜ ସହିତ ତାଙ୍କ ଆଖପାଖରେ ଥିବା ଷ୍ଟାଫ୍, କଷ୍ଟମର ବା କ୍ଲାଇଣ୍ଟ ଓ ଆଖପାଖରେ ଥିବା ଲୋକମାନଙ୍କର ହାଇଜିନିକ୍ ରଖିବା ନିହାତି ଆବଶ୍ୟକ ଅଟେ। ଏଥିପାଇଁ ଆମକୁ ହ୍ୟାଣ୍ଡ ସାନିଟାଇଜର୍ ଓ ଗ୍ଲୋଭ୍ସ, ମାସ୍କ ୟୁଜ୍ କରିବା ମାନେ ବ୍ୟବହାର ବିଷୟରେ ଜାଣିବାକୁ ଦରକାର। ଆମେ ନିଜେ ବ୍ୟବହାର କରିବା ସହିତ ଆମର କଷ୍ଟମର, ଷ୍ଟାଫ୍ ଓ କ୍ଲାଇଣ୍ଟକୁ ଏହି ଜିନିଷ ବ୍ୟବହାର କରିବା ପାଇଁ ଜଣାଇବା। ମୋର ସେକେଣ୍ଡ ପଏଣ୍ଟ ହେଲା, ହେୟାର ଷ୍ଟାଇଲିଷ୍ଟ ମାନେ ଯେତେବେଳେ କୌଣସି କ୍ଲାଇଣ୍ଟକୁ ସର୍ଭିସ୍ ମାନେ ଟ୍ରିଟମେଣ୍ଟ ଦେଲାବେଳେ ଆପଣ ଚେକ୍ କରିଦେବେ, ଆପଣ ଯେଉଁ ମେସିନ୍କୁ ବ୍ୟବହାର କରୁଛନ୍ତି ଓ ଯେଉଁ ମେସିନ୍କୁ କ୍ଲାଇଣ୍ଟଙ୍କ ଉପରେ ଆପ୍ଲାଏ କରୁଛନ୍ତି, ତା'ର ୱେୟାର ମାନେ ତାର ଯେମିତି କଟିଯାଇ ନଥାଏ, ଏଥିପ୍ରତି ଧ୍ୟାନ ଦେବେ। ନଚେତ୍ ବେଳେବେଳେ ତାର କଟି କରେଣ୍ଟ ଲାଗିବାର ସମ୍ଭାବନା ଥାଏ। ଏଥିପ୍ରତି ନିହାତି ଧ୍ୟାନ ଦେବା ଆବଶ୍ୟକ। ଯେମିତି ଆପଣଙ୍କୁ, କଷ୍ଟମରକୁ କିମ୍ବା ଆପଣଙ୍କ ଆଖପାଖରେ ଥିବା ଲୋକଙ୍କର ଯେପରି କୌଣସି କ୍ଷୟକ୍ଷତି ନ ହୁଏ, ଏଥିପ୍ରତି ବିଶେଷ ଧ୍ୟାନ ଦେବା ଉଚିତ। ମୋର ଥାର୍ଡ଼ ପଏଣ୍ଟ, ଏଇ ସେକେଣ୍ଡ ପଏଣ୍ଟ ସହିତ ମୋର ଥାର୍ଡ଼ ପଏଣ୍ଟ ବି ଜଡ଼ିତ ଯେ ଆମର ସେଫ୍ଟି ସୁରକ୍ଷା ପାଇଁ ସମୟ ସମୟରେ ୟୁଜ୍ କରୁଥିବା ସମସ୍ତ ଜିନିଷକୁ ଚେକ୍ କରି ପ୍ରୋବ୍ଲେମ୍ ଗୁଡ଼ିକୁ କ୍ଲିଅର୍ କରିବା ଉଚିତ। ନଚେତ୍ ଆପଣଙ୍କ ସହିତ କ୍ଲାଇଣ୍ଟର ଇଞ୍ଜୁରି ବା କ୍ଷତି ହୋଇଥାଏ, ଯାହାଫଳରେ କ୍ଲାଇଣ୍ଟ ଆଉ ଆପଣଙ୍କ ପାଖକୁ ଆସିବେ ନାହିଁ, ଯାହାଦ୍ୱାରା ଆପଣଙ୍କର ଗୋଟିଏ କଷ୍ଟମର ମଧ୍ୟ କମ୍ ହୋଇଯିବ। ଆଉ ମଧ୍ୟ କଷ୍ଟମର ଆପଣଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ଥାନା କଚେରୀ ପର୍ଯ୍ୟନ୍ତ ମଧ୍ୟ ଯାଇପାରନ୍ତି। କାରଣ ସେଫ୍ଟି ମାନେ ସୁରକ୍ଷା ବହୁତ ବଡ଼ ଜିନିଷ ଅଟେ। ତେଣୁ ଆପଣ ଏଥିପାଇଁ କୌଣସି ରିସ୍କ ନେବେ ନାହିଁ। ଟାଇମ୍ ଟୁ ଟାଇମ୍ ମାନେ ସମୟ ସମୟରେ ଇଲେକ୍ଟ୍ରିକାଲ ଜିନିଷ ଗୁଡ଼ିକ ଚେକ୍ କରିବା ଓ ପ୍ରୋବ୍ଲେମ୍ ଥିଲେ କ୍ଲିଅର୍ କରିଦେବେ। ଏବେ ଆସ ମୋର ଫୋର୍ଥ ପଏଣ୍ଟକୁ ଯିବା, EPPE। ଭଲ ଭାବରେ ଶୁଣନ୍ତୁ, EPPE ମାନେ ଏସେନ୍ସିଆଲ ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ। ଗୋଟିଏ କ୍ଲାଇଣ୍ଟ ଏବଂ ଷ୍ଟାଫ୍ର ସେଫ୍ଟି ଆଉ ଇଲେକ୍ଟ୍ରିକ୍ ସେଫ୍ଟି ବିଷୟରେ ଜାଣିବା। ଆମର ଷ୍ଟାଫ୍ ବା କଷ୍ଟମର ବା କ୍ଲାଇଣ୍ଟ ନିଜର ସେଫ୍ଟି ପାଇଁ ଆମକୁ କ'ଣ କ'ଣ ବ୍ୟବହାର କରିବାକୁ ପଡ଼େ, ଯେମିତି mask, gloves, full shoes, cream, apron କିମ୍ବା କ୍ୟାପ୍।
ଯେମିତି ଆପଣ ଜାଣିଥିବେ, ହସ୍ପିଟାଲ ମାନଙ୍କରେ ଆପଣ ଯେମିତି ପିନ୍ଧିଥିବାର ଦେଖିଥିବେ, କୋଭିଡ଼ ସମୟରେ ମଧ୍ୟ ଲୋକମାନେ ପ୍ରାୟ ପିନ୍ଧିଥାନ୍ତି। ଯେଉଁମାନେ କୋଭିଡ଼କୁ ଟ୍ରିଟମେଣ୍ଟ କରୁଥିଲେ ଲୋକମାନଙ୍କୁ, ରୋଗୀମାନଙ୍କୁ, ସେମାନେ ମଧ୍ୟ ସେମିତି ପିନ୍ଧିଥିବେ, ଆପଣ ଦେଖିଥିବେ। ଆଉ ଏବେ ଆପଣ ମଧ୍ୟ ଡେଣ୍ଟାଲ କ୍ଲିନିକ୍ ମାନଙ୍କୁ ଯାଆନ୍ତୁ ମଧ୍ୟ, ସେ କ୍ଲାଇଣ୍ଟକୁ ଟ୍ରିଟମେଣ୍ଟ କଲାବେଳେ ଏମିତି ପୋଷାକ ପିନ୍ଧିଥାନ୍ତି। ଏହାର ମଧ୍ୟ ବିଭିନ୍ନ ପ୍ରକାର ପାର୍ଟକୁ ଡିଭାଇସ୍ କରାଯାଇଛି, ଏହାକୁ ଡିଭାଇଡ଼େଡ଼ କରାଯାଇଛି। ଏହା ବିଷୟରେ ମୁଁ ଗୋଟେ ଅଲଗା ଭିଡ଼ିଓ କରି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଜଣାଇଦେବି। ତାହେଲେ ଆସନ୍ତୁ ଆମେ ଜାଣିବା ଆମର ଫିଫ୍ଥ ପଏଣ୍ଟ ବିଷୟରେ। ଫିଫ୍ଥ ପଏଣ୍ଟ ହେଉଛି ଆମର ଷ୍ଟେରିଲାଇଜ୍ ଅଫ୍ ଇକ୍ୱିପମେଣ୍ଟ। ମାନେ ଆମେ ପାର୍ଲରରେ ଯେଉଁ ଛୋଟ ବଡ଼ ମେସିନ୍କୁ ବ୍ୟବହାର କରୁଛୁ, ତାକୁ ସାନିଟାଇଜ୍ କରିବା ନିହାତି ଆବଶ୍ୟକ ଅଟେ। ବିଭିନ୍ନ ପ୍ରକାର କ୍ଲାଇଣ୍ଟ ଯେହେତୁ ପାର୍ଲରକୁ ଆସୁଛନ୍ତି, ତେବେ ଆପଣମାନଙ୍କୁ ତାଙ୍କ ଉପରେ ବ୍ୟବହାର କରୁଥିବା କମ୍ ମାନେ ପାନିଆ, କ୍ଲିପ୍, ମେସିନ୍କୁ ସାନିଟାଇଜ୍ କରିବା, କାରଣ ସେଥିରେ ଗୋଟିଏ କ୍ଲାଇଣ୍ଟରେ ଥିବା ଜର୍ମ ଗୁଡ଼ିକ ଥାଏ। ଆମେ ଯଦି ସେହି ଜିନିଷ ଅନ୍ୟ କ୍ଲାଇଣ୍ଟ ପାଖକୁ ଉପରେ ବ୍ୟବହାର କରୁ, ତାହେଲେ କ'ଣ ହୁଏ ନା, ଅନ୍ୟ କ୍ଲାଇଣ୍ଟ ପାଖକୁ ଯେପରି ତାଙ୍କର ଜର୍ମ ନଯାଏ, କ୍ଲାଇଣ୍ଟ ପାଖକୁ ନଯାଏ, ସେଥିପ୍ରତି ଆମେ ଧ୍ୟାନ ଦେବା। ସାନିଟାଇଜର୍ ବାରମ୍ବାର କରିସାରିବା, ଅନ୍ୟ ଗୋଟେ କ୍ଲାଇଣ୍ଟ ଉପରେ ବ୍ୟବହାର କରିବା, ନଚେତ୍ ଗୋଟିଏ କଷ୍ଟମରର ଦେହରେ ଥିବା ଜର୍ମ ଅନ୍ୟ ଏକ କଷ୍ଟମର ପାଖକୁ ଯାଇଥାଏ। ଯେମିତି ଗୋଟେ ଉଦାହରଣ ଦେଉଛି, ଗୋଟେ ଡ୍ୟାଣ୍ଡ୍ରଫ୍ ଥିବା କଷ୍ଟମରର ତୁମେ ହେୟାର କଟିଂ କଲ, ମାନେ ଚୁଟି କାଟିଲ, କିନ୍ତୁ ଯେହେତୁ ବ୍ୟୁଟିସିଆନ୍ ବ୍ୟସ୍ତ ଭିତରେ ରହି ସେଇ ପାନିଆଟାକୁ ସାନିଟାଇଜର୍ ନ କରି ଅନ୍ୟ ଏକ ଯାହାର କୌଣସି ଡ୍ୟାଣ୍ଡ୍ରଫ୍ ନଥିବା ଗୋଟେ କଷ୍ଟମର ମୁଣ୍ଡରେ ଆପ୍ଲାଏ କରିଦେଲା, ପରବର୍ତ୍ତୀ ସମୟରେ ସେଇ କଷ୍ଟମରର କ'ଣ ହେଇଥାଏ ନା, ମୁଣ୍ଡରେ ଡ୍ୟାଣ୍ଡ୍ରଫ୍ ଦେଖାଯାଇଥାଏ। ଏଥିପ୍ରତି ଆମେ ବିଶେଷ ଧ୍ୟାନ ଦେବା ଦରକାର। ତାପରେ ଆସନ୍ତୁ ନେକ୍ସଟ ପଏଣ୍ଟ ବିଷୟରେ ଜାଣିବା। କିପ୍ ଅଲ୍ ଏରିଆ କ୍ଲିନ୍, ମାନେ ସବୁ ଏରିଆକୁ ଆମେ ଯେଉଁ ଏରିଆରେ ଆମେ ଚଳୁଛୁ, ମାନେ ଆମର ପାର୍ଲରଟା କରୁଛୁ, ସେଇ ଏରିଆଟାକୁ ଆମେ କେମିତି ସଫାସୁତୁରା କରିବା। ଆପଣଙ୍କୁ ଆପଣଙ୍କ ଷ୍ଟାଫ୍ ଓ ଆଖପାଖ ଜାଗାକୁ କ୍ଲିନ୍ କରିବା ସହିତ ଯେମିତି ପାର୍ଲରକୁ ମଧ୍ୟ, ପାର୍ଲର ସମସ୍ତ ୱାର୍କ ଷ୍ଟେସନ୍ ମାନେ କାମ କରୁଥିବା ସ୍ଥାନ ଗୁଡ଼ିକୁ କ୍ଲିନ୍ ସଫାସୁତୁରା କରିବା ଦରକାର କ୍ଲାଇଣ୍ଟ ଆସିବା ପୂର୍ବରୁ, କାରଣ କ୍ଲାଇଣ୍ଟ ଆସିବା ପରେ କଲେ ସେମାନେ ଅସନ୍ତୋଷ ହେବେ। ତେଣୁ କ୍ଲାଇଣ୍ଟ ଆସିବା ପୂର୍ବରୁ ଆମେ ସବୁ କରିଥିବା, କାରଣ କାମକୁ ଜଣା ନାହିଁ କ୍ଲାଇଣ୍ଟ କେତେବେଳେ ଆସିବ। କ୍ଲାଇଣ୍ଟ ପୁରା ଭଗବାନ ଭଳିଆ, କେତେବେଳେ ବି ଆସିପାରନ୍ତି। କିନ୍ତୁ କିଛି କିଛି ପୁରୁଣା କ୍ଲାଇଣ୍ଟ ଆପଣମାନଙ୍କ ଠାରୁ ଆପଏଣ୍ଟମେଣ୍ଟ ନେଇକି ଆସିଥାନ୍ତି। ନୂଆ କ୍ଲାଇଣ୍ଟ ତ ଆପଣ ଜାଣିନାହାନ୍ତି ନା, କିନ୍ତୁ ପୁରୁଣା କ୍ଲାଇଣ୍ଟ ବିଷୟରେ ଆପଣ ବହୁତ ଭଲ ଅବଗତ ଥିବେ, କାରଣ ସିଏ ବାରମ୍ବାର ଆପଣଙ୍କ ପାଖକୁ ପାର୍ଲରକୁ ଆସିଥିବେ, ସେଥିପାଇଁ ତାଙ୍କ ବିଷୟରେ ଜଣାଥିବ। ଆପଣ ସେମାନଙ୍କ ଆସିବା ପୂର୍ବରୁ ସେଇ ସେକ୍ସନଟାକୁ ସଜାଡ଼ି ଦେବେ। କଷ୍ଟମର ଆସିବା ପୂର୍ବରୁ ବ୍ୟୁଟିସିଆନ୍ ନିଜର ପାର୍ଲରକୁ ପୁରା କ୍ଲିନ୍ ସଫା କରି ରଖିବା ଦରକାର, ଯାହାଫଳରେ ଆପଣଙ୍କ ପାଇଁ ଗୋଟିଏ କେବଳ ଆପଣଙ୍କ କଷ୍ଟମର କେବଳ ଆପଣଙ୍କ ପାଖକୁ ଆସିବେ, ଆଉ କେଉଁଠିକି ବି ଯିବେ ନାହିଁ। ଯଦି ଆପଣଙ୍କ ହାତରେ କିଛି କଟି ଯାଇଥାଏ ବା ଇଞ୍ଜୁରି ହେଇଯାଇଥାଏ ବା ଜଳି ଯାଇଥାଏ ଇଲେକ୍ଟ୍ରିକ୍ କାମ କଲାବେଳେ, ତ ଆପଣ ତାଙ୍କୁ କ'ଣ କରିବେ? ସାଙ୍ଗେ ସାଙ୍ଗେ କ'ଣ କରିବେ? ତା ଦେହରେ ବ୍ୟାଣ୍ଡେଡ଼୍ କି କ୍ରିମ୍ ଲଗେଇଦେବେ, ଯେମିତି ଆପଣ ସେଥିରେ ଜର୍ମ ନ ହୁଏ। ତାକୁ ଖୋଲା ଛାଡ଼ିଲେ ତା'ର ଉପରେ ଧୂଳିମଳି ଲାଗିବ। ଏହା ଆପଣଙ୍କ ପାଇଁ ଓ ଆପଣଙ୍କ କ୍ଲାଇଣ୍ଟ ପାଇଁ ଭଲ ନୁହେଁ। ଏହା ସହିତ ଆମେ ଯେଉଁ ୱାର୍କସପ୍ ଷ୍ଟେସନରେ କାମ କରିବୁ କଥା, ତାକୁ ଏକ ସେଇ ଜିନିଷ ଗୁଡ଼ିକୁ ଟ୍ରଲି ବ୍ୟାଗ୍ ବା ଟ୍ରେରେ ସଜାଡ଼ି ରଖିବା, ଯେମିତି ଆପଣ ଗୋଟେ କଷ୍ଟମର ଆଗରେ ବାରମ୍ବାର ଏପଟ ସେପଟ ନ ହୁଅ ହେବାକୁ ପଡ଼େ, ଯାହାଦ୍ୱାରା କଷ୍ଟମର ଇରିଟେଟ୍ ହୋଇଥାଏ। ଆସନ୍ତୁ ମୁଁ ଗୋଟେ ଉଦାହରଣ ଦେବି, ଆମେ କେମିତି ଗୋଟେ ଜିନିଷକୁ ସଜାଡ଼ିକି ରଖିବା। ଗୋଟେ କଷ୍ଟମର ଆଇବ୍ରୋ କରିବାର ଅଛି, ଆମେ ସିଏ ଆସିବାର ଆପଏଣ୍ଟମେଣ୍ଟ ନେଇଛି। ସିଏ ଆସିବା ପୂର୍ବରୁ ଆମେ ଗୋଟେ ଟ୍ରେରେ ଆଇବ୍ରୋର ସମସ୍ତ ଜିନିଷ ଗୋଟେ ଟ୍ରେରେ ରଖିଦେବା, ଯେମିତି sanitizer, thread, cotton, towel, powder, scissor ଆଉ ସୁଦିଂ କ୍ରିମ୍, ମାନେ ଥଣ୍ଡା ଥିବା କ୍ରିମ୍, ଯାହାକୁ ସଜାଡ଼ି ରଖିବା ନିହାତି ଜରୁରୀ ଅଟେ, ଯାହାଫଳରେ ଆମକୁ କିଛି ଅସୁବିଧା ହେବ ନାହିଁ କି କ୍ଲାଇଣ୍ଟ ଆପଣଙ୍କ କାମରେ ଅସନ୍ତୋଷ ନ ହୋଇ ବରଂ ଖୁସି ହେବେ। ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ମୁଁ ରଖୁଛି, ବାଏ ବାଏ।